ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମା ୱାଇଏସ୍ ବିଜୟମ୍ମା ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଛାଡ଼ିଛନ୍ତି। ନିଜ ଝିଅ ପାଇଁ ପୁଅ ହାତ ଛାଡ଼ିଛନ୍ତି ମା। ତେବେ ମା ହିସାବରେ ସବୁବେଳେ ପୁଅ ପାଖରେ ରହିବେ ବୋଲି ମଧ୍ୟ ସେ କହିଛନ୍ତି। ଶୁକ୍ରବାର ସେ ୱାଇଏସ୍ଆର୍ କଂଗ୍ରେସ ଅବତନୀୟ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ ଶର୍ମିଳା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ନାଁରେ ଏକ ନୂଆ ଦଳ ଗଢ଼ିଛନ୍ତି। ତେବେ ଅନାବଶ୍ୟକ ବିବାଦ ନ ଚାହୁଁଥିବାରୁ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହା ସହ ସେ କହିଛନ୍ତି, ଶର୍ମିଳା ନିଜ ପିତାଙ୍କ ଆଦର୍ଶକୁ ଆଗକୁ ନେବା ପାଇଁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ଏକାକୀ ଲଢ଼େଇ କରୁଛନ୍ତି, ଯେଉଁଥିପାଇଁ ମୋତେ ତାଙ୍କୁ ସମର୍ଥନ କରିବାକୁ ପଡ଼ିବ। ସେହିପରି ୱାଇଏସ୍ଆର୍ କଂଗ୍ରେସର ଅବତନୀୟ ଅଧ୍ୟକ୍ଷ ପଦରେ ରହିବା ମୋ ପାଇଁ କଷ୍ଟକର ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଗତ କିଛି ଦିନ ଧରି ଜଗନମୋହନ ରେଡ୍ଡୀ ଓ ଶର୍ମିଳାଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା।